ହିମାଚଳ ପ୍ରଦେଶରେ ପାଗ ଏବେ ବି ବଦଳିନି। ରାଜ୍ୟରେ ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ହେଲାଣି। ଘର ଦ୍ୱାର, ଦୋକାନ ବଜାର ବନ୍ୟାରେ ଛାରଖାର ହୋଇଯାଇଛି। ଏହାରି ଭିତରେ ମଣ୍ଡିର ଐତିହାସିକ ପଞ୍ଚବକ୍ର ଶିବ ମନ୍ଦିର ଦୀର୍ଘ ସମୟ ପର୍ଯ୍ୟନ୍ତ ଉଗ୍ର ବ୍ୟାସନଦୀ ବନ୍ୟାର ପ୍ରଖର ଜଳକୁ ସାମ୍ନା କରିଛି। ଏଥିରୁ 500 ବର୍ଷରୁ ଅଧିକ ପ୍ରାଚୀନ ଏହି ଶିବ ମନ୍ଦିର ହିମାଚଳର ରକ୍ଷା କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ପ୍ରାଚୀନ ମନ୍ଦିରଟି ଦେଖିବାକୁ ଠିକ୍ କେଦାରନାଥର ଶିବ ମନ୍ଦିର ପରି। ଏଣୁ ଏହାକୁ ହିମାଚଳର କେଦାରନାଥ ବୋଲି କୁହାଯାଏ। ସ୍ଥାନୀୟ ପୂଜାରୀ ନବୀନ କୌଶିକ କହନ୍ତି, ଏମିତିରେ ଏହି ମନ୍ଦିରକୁ ଷୋଡ଼ଶ ଶତାବ୍ଦୀରେ ରାଜା ନିର୍ମାଣ କରାଇଥିବାର ପ୍ରମାଣ ମିଳେ। କିନ୍ତୁ ବାସ୍ତବରେ ଏହି ମନ୍ଦିରକୁ ପାଣ୍ଡବମାନେ ସ୍ଥାପନା କରିଥିଲେ। ବନ୍ୟାର ମନ୍ଦିରର ପୁରା ପ୍ରାଙ୍ଗଣ ନଦୀର ବାଲି ଏବଂ ପଟୁରେ ଭରିଯାଇଛି। ବନ୍ୟା ଯୋଗୁଁ ମହାଦେବଙ୍କ ମୂର୍ତ୍ତିରେ ବାଲି ଚଢ଼ିଯାଇଛି। ଏଣୁ ଏବେ ମହାଦେବଙ୍କ ଦର୍ଶନ ହୋଇପାରୁନି। 500 ବର୍ଷ ପ୍ରାଚୀନ ଏହି ମନ୍ଦିର ସହରବାସୀଙ୍କ ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ର ହୋଇ ରହିଛି। କେବଳ ଏହି ମନ୍ଦିର ଓ ଠାକୁରଙ୍କ ଯୋଗୁଁ ମଣ୍ଡି ସହର ଏବଂ ହିମାଚଳ ପ୍ରଦେଶ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। କାରଣ ଏଭଳି ବିପଜ୍ଜନକ ବନ୍ୟା କେବେ ରାଜ୍ୟରେ ଆଗରୁ ହୋଇନଥିଲା। ମହାଦେବଙ୍କ ଛୋଟ କାଶୀ ପ୍ରାକୃତିକ ପ୍ରକୋପକୁ ହ୍ରାସ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ କେବଳ ମଣ୍ଡିର ଏହି ମନ୍ଦିର ନୁହେଁ, ହିମାଚଳର ଅନେକ ଧାର୍ମିକ ପୀଠ ଭୀଷଣ ବନ୍ୟାରେ ପ୍ରଭାବିତ ହୋଇଛି। Bureau report, Dinalipi live.